ଜାଣିବା ପେସ୍ତାବାଦାମର ଅନେକ ଉପକାରିତା ବିଷୟରେ। ଗୁଡ୍ ହେଲ୍ଥ ଏବଂ ବ୍ୟୁଟିଫୁଲ ସ୍କିନ୍ ପାଇଁ ପେସ୍ତାବାଦାମ ଅତ୍ୟଧିକ ଲାଭଦାୟକ। ଏଥିରେ ବିଭିନ୍ନ ଔଷଧୀୟ ଗୁଣ ରହିଛି, ଯାହା ଆମ ଦେହ ପାଇଁ ଅତ୍ୟଧିକ ଉପକାରୀ ହୋଇଥାଏ। ଆପଣ ଯଦି ଦିନକୁ 3ରୁ 4ଟି ପେସ୍ତାବାଦାମ ଖାଇବେ, ତେବେ ଏହା ଆମ ପାଇଁ ଅତ୍ୟଧିକ ଉପକାରୀ ହୋଇଥାଏ। ଏହା ଭିଟାମିନ୍ସ, ମିନେରାଲ୍ସର ଏକ ଉତ୍ତମ ସ୍ରୋତ। ଏହାକୁ ଆମେ ପ୍ରତିଦିନ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ପେସ୍ତାବାଦାମ ଦ୍ୱାରା ଆମ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବା ସହ ମେମୋରି ପାୱାର ମଧ୍ୟ ବଢ଼ିଥାଏ। ତେବେ ଆସନ୍ତୁ ଦେଖିବା ପେସ୍ତାବାଦାମର ଉପକାରିତା ବିଷୟରେ।
ପେସ୍ତାବାଦାମର ଉପାଦାନ ଓ ଉପକାରିତା। ପେସ୍ତାବାଦାମରେ ପ୍ରୋଟିନ୍, ମିନେରାଲ୍ସ ଯଥା calcium, magnesium, potassium, phosphorus, manganese, vitamin B2, C, E, fibre, amino acid ରହିଛି। ଆମେ ସବୁବେଳେ ମେମୋରି ପାୱାରକୁ ନେଇ ଟେନ୍ସରେ ରହିଥାଉ। ତେଣୁ ବିଦ୍ୟାର୍ଥୀମାନେ ନିଜ ଦୈନନ୍ଦିନ ଜୀବନରେ ପେସ୍ତା ବାଦାମକୁ ସାମିଲ କରିବା ଆବଶ୍ୟକ। ପେସ୍ତା ବାଦାମ ଆମ ବ୍ରେନ୍ ପାଇଁ ବହୁତ ଉପକାରୀ ହୋଇଥାଏ, କାହିଁକି ନା ଏହା ଆମ ବ୍ରେନ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହ ଏହା ଆମ ବ୍ରେନ୍ର ସ୍ମରଣ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ପ୍ରତିଦିନ ସକାଳୁ ଖାଲି ପେଟରେ ରାତିରେ ଭିଜା ଯାଇଥିବା 2ରୁ 3ଟି ପେସ୍ତାବାଦାମକୁ ଖାଇବା ଦରକାର। ପେସ୍ତାବାଦାମକୁ ଆମେ ସେମିତି ଖାଇବା ଅପେକ୍ଷା ଏହାକୁ ଗରମ ପାଣିରେ ଭିଜାଇ ଖାଇଲେ ଆମକୁ ଅନେକ ଉପକାର ମିଳିଥାଏ। ରାତି ସାରା ଭିଜା ହୋଇ ରହିଥିବା ପେସ୍ତାବାଦାମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ, କାହିଁକି ନା ଏଥିରେ ପ୍ରଚୁର ମାତ୍ରାରେ ତୈଳ ଅଂଶ ରହିଥାଏ। ତେଣୁ ଆପଣ ଏହାକୁ ରାତି ସାରା ଭିଜାଇ ରଖିବା ଦ୍ୱାରା ଏହାର କିଛି ପରିମାଣରେ ତୈଳ ଅଂଶ କମିଯାଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ଆପଣମାନେ ପ୍ରଥମେ ଅଧ ଗ୍ଲାସ ଗରମ ପାଣିରେ 2ରୁ 3ଟି ପେସ୍ତାବାଦାମକୁ ପକାଇ ଦିଅନ୍ତୁ। ତାପରେ ଏହାକୁ ରାତି ସାରା ଭିଜାଇ ରଖନ୍ତୁ। ତାପରେ ସକାଳୁ ଖାଇବା ପୂର୍ବରୁ ଏହାର ଉପରି ଭାଗର ଚୋପାକୁ କାଢ଼ିଦେଇ ଖାଲି ପେଟରେ ଖାଆନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଏଥିରେ ଥିବା vitamin E, dietary fibre, folic ଏସିଡ୍ର ମାତ୍ରା ବୃଦ୍ଧି ପାଇଥାଏ, ଯାହା ଖାଦ୍ୟ ହଜମ ଏବଂ ତ୍ୱଚା ଗଠନ ପାଇଁ ଖୁବ୍ ଉପକାରୀ। ଭିଜା ପେସ୍ତାବାଦାମରେ ପ୍ରଚୁର ପରିମାଣରେ ଭିଟାମିନ୍ ଇ ରହିଥାଏ, ଯାହାଦ୍ୱାରା ଉଭୟ ତ୍ୱଚା ଓ କେଶ ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରେ। ତେଣୁ ଏହାକୁ ଆମେ ପ୍ରତିଦିନ ଖାଇବା ଦ୍ୱାରା ଏହା ଆମର ତ୍ୱଚାର ଏକ ପ୍ରକାର ଗ୍ଲୋ ଆଣିବା ସହିତ କେଶର ସମସ୍ୟା ଯଥା କେଶ ଝଡ଼ିବା, ରୁପି ସମସ୍ୟା ଏବଂ କେଶ ଶୁଷ୍କତାରୁ କିଛି ମାତ୍ରାରେ ଉପଶମ ମିଳିଥାଏ। ଭିଜା ହୋଇଥିବା ଆଲମଣ୍ଡରେ ଫଲିକ୍ ଏସିଡ୍ର ମାତ୍ରା ଅଧିକ ପରିମାଣରେ ଥିବା ହେତୁ ଗର୍ଭବତୀମାନଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ, କାହିଁକି ନା ଗର୍ଭାବସ୍ଥାରେ ଫଲିକ୍ ଏସିଡ୍ର ସେବନ ଖୁବ୍ ଆବଶ୍ୟକ। ତେଣୁ ଆପଣମାନେ ଦିନକୁ 5ରୁ 7ଟି ଭିଜା ହୋଇଥିବା ପେସ୍ତାବାଦାମକୁ ଖାଇବା ଆବଶ୍ୟକ। ପେସ୍ତାବାଦାମ ହଜମ ସମସ୍ୟାକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଫାଇବର ଥିବା ଯୋଗୁଁ ଏହା ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ଏହାଛଡ଼ା ବିଭିନ୍ନ ପ୍ରକାରର ରୋଗ ଯଥା କୋଷ୍ଠକାଠିନ୍ୟ, ପେଟ ଦରଜ ଏବଂ ଗ୍ୟାସ୍ ପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନେ 4ରୁ 5ଟି ଭିଜା ପେସ୍ତାବାଦାମ ଖାଇବା ଉଚିତ। ପେସ୍ତାବାଦାମ ଦ୍ୱାରା ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ପେସ୍ତାବାଦାମ ଆମ ବ୍ଲଡ୍ ସୁଗାରର ସ୍ତରକୁ କଣ୍ଟ୍ରୋଲ କରିଥାଏ, ଯାହାଫଳରେ ଡାଇବେଟିସ୍ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିଥାଏ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ପେସ୍ତାବାଦାମ ଦ୍ୱାରା ଆମର ଓଜନ ମଧ୍ୟ କମିବାକୁ ଲାଗିଥାଏ। ତେଣୁ ଆପଣମାନେ ସକାଳୁ ଖାଲି ପେଟରେ 5ରୁ 6ଟି ରାତିରେ ଭିଜା ଯାଇଥିବା ପେସ୍ତାବାଦାମକୁ ଭଲସେ ଚୋବାଇକି ଖାଆନ୍ତୁ। ଏହାଦ୍ୱାରା ଆମ ଶରୀରରେ ଥିବା କୋଲେଷ୍ଟ୍ରଲର ମାତ୍ରା କମ୍ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତା ସହିତ ଆମ ଶରୀରକୁ ଠିକ୍ ପରିମାଣରେ କାର୍ବୋହାଇଡ୍ରେଟ୍ ମିଳିଥାଏ, ଯାହାଫଳରେ ଆମ ଶରୀର ଫିଟ୍ ରହିବା ସହିତ ଚର୍ବି ମଧ୍ୟ ବୃଦ୍ଧି ହୋଇନଥାଏ। ପେସ୍ତାବାଦାମକୁ ଅଧିକ ପରିମାଣରେ ଖାଇଲେ ବି ବିଭିନ୍ନ ସମସ୍ୟା ଦେଖାଯାଇଥାଏ, ଯେମିତିକି ଏଥିରେ ଅଧିକ ମାତ୍ରାରେ ଭିଟାମିନ୍ ଇ ଥିବା ଯୋଗୁଁ ଏହାକୁ ଅଧିକ ଖାଇଲେ ମୁଣ୍ଡବିନ୍ଧା, ଥକ୍କାପଣ ଭଳି ସମସ୍ୟା ଦେଖାଦିଏ। ଯେଉଁମାନେ ଉଚ୍ଚ ରକ୍ତଚାପ, କିଡନୀ ଷ୍ଟୋନ୍ରେ ପୀଡ଼ିତ, ସେମାନେ ପେସ୍ତାବାଦାମ ଖାଇବା ଅନୁଚିତ। ଏଥିରେ ଅଧିକ ପରିମାଣରେ ଫାଇବର ଥିବାରୁ ଏହାକୁ ଅଧିକ ଖାଇଲେ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଯାଇଥାଏ।
ଆଣ୍ଟିବାୟୋଟିକ୍ ଖାଉଥିଲେ ଆଦୌ ପେସ୍ତାବାଦାମ ଖାଆନ୍ତୁ ନାହିଁ। ଏସିଡିଟିର ସମସ୍ୟା ଥିଲେ ପେସ୍ତାବାଦାମ ଖାଇବା ଦ୍ୱାରା ଏହା ବଢ଼ିଯାଇଥାଏ।
ଚାଲନ୍ତୁ ଏବେ ଆମେ ଜାଣିବା ପିସ୍ତା ବାଦାମର ଉପକାରିତା ସମ୍ବନ୍ଧରେ। ଏଇ ପିସ୍ତା ବାଦାମ ଆମର ଦାନ୍ତ, ଆଖି, ହାର୍ଟ, ଆମର ପାଚନ ପ୍ରକ୍ରିୟା, ଏପରିକି ଆମର ରକ୍ତହୀନତା ଦୂର କରିବାରେ ବହୁତ ସହାୟକ ହେଇଥାଏ। ଏଥିରେ ଯେହେତୁ ବହୁତ ଭରପୁର ମାତ୍ରାରେ ଗୁଡ୍ ପ୍ରୋଟିନ୍ ରହିଛି ଆଉ କୋଲେଷ୍ଟ୍ରଲ କମ୍ କରିବାର ଉପାଦାନ ରହିଛି, ତେଣୁ ଏଇଟା ଗୋଟେ ହାର୍ଟ ହେଲ୍ଥ ପାଇଁକି ଗୋଟେ ଭଲ ଉପାଦେୟ ଖାଦ୍ୟ। ଆଉ ଭରପୁର ମାତ୍ରାରେ ଫାଇବର ରହିଥିବା ହେତୁରୁ ଆମର ପାଚନ ପ୍ରକ୍ରିୟାକୁ ଇଏ ସନ୍ତୁଳିତ ରଖିଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରହିଛି, ସେମାନେ ୟାକୁ ଯଦି ବ୍ୟବହାର କରିବେ, ତେଣୁ ସେମାନଙ୍କର ସେ ପ୍ରୋବ୍ଲେମ ଯେଉଁ ଅଛି ସେଟା ଦୂର କରିବାରେ ଏଟା ସହାୟକ ହେବ। ଏହାଛଡ଼ା ଏଥିରେ ଭିଟାମିନ୍ B6 ରହିଥିବା ହେତୁ ରକ୍ତହୀନତା ଯେଉଁମାନେ ଭୋଗୁଛନ୍ତି, ସେମାନଙ୍କର ରକ୍ତହୀନତା ଦୂର କରିବାରେ ସହାୟକ ବି ହେଇପାରେ। ଆଉ ଆକୁ ଆମେ ଚୋବେଇ ଚୋବେଇ ଯଦି ଖାଇବା, ତାହେଲେ ଆମର ମାଢ଼ି ସୁଦୃଢ଼ ହେବ। ଆମ ମୁହଁରେ ଯଦି ଯେଉଁ ବହୁ ଜଣଙ୍କର ଘା ହୁଏ, ମୁହଁରେ ଛାଲ ପଡ଼ିଯାଏ, ସେଇଟା ଦୂର କରିବାରେ ଏଇଟା ସହାୟକ ହେଇଥାଏ। ମୁହଁର ଦୁର୍ଗନ୍ଧ ବି ଆମର ଦୂର କରିଥାଏ ଏଟାକୁ। କିନ୍ତୁ ଗୋଟିଏ କଥା, ଏଇଟା ଉଷ୍ମ ଗୁଣଯୁକ୍ତ, ତେଣୁ ଶୀତ ଦିନେ ଖାଇଲେ ଆର ବହୁତ ଫାଇଦା। କିନ୍ତୁ ଗୋଟିଏ କଥା ଆମେ ଦେଖିବା ଯେ ଯେମିତିକି ଗୋଟେ ଉପଯୁକ୍ତ ମାତ୍ରାରେ ଖାଇବା। ବିଶେଷ କରି ବଜାରରେ ଏଇଟା ସଲ୍ଟି ପିସ୍ତା ବାଦାମ ମିଳେ। ସଲ୍ଟି ପିସ୍ତା ବାଦାମ ଅପେକ୍ଷା ଯେଉଁଟା ଆମର ସାଧାରଣ ପିସ୍ତା ବାଦାମ, ତାକୁ ଆମେ ବ୍ୟବହାର କରିବା ଆମ ଶରୀର ପାଇଁକି ବେଶୀ ଉପକାରୀ। ଏଥିକୁ ପ୍ରତ୍ୟେକ ଦିନ ଗୋଟେ ମୁଠା ପିସ୍ତା ବାଦାମ ଆମେ ଆକୁ ଚୋବେଇ ଚୋବେଇ ଖାଇପାରିବା। ବିଶେଷ ଭଲ ଆକୁ ଚୋବେଇକିରି ଖାଇଲେ ଆମର ଲାଳ ସହିତ ମିଶିକିରି ଆମ ଶରୀରକୁ ଗଲେ ଆମକୁ ବେଶୀ ଭାଗ ଉପକାର ଦେବ। ଏଥିରେ ଭିଟାମିନ୍ ଇ ଅଛି, ତେଣୁ ଏଟାକୁ ଆର ଆଖି ପାଇଁ ବି ଏ ବହୁତ ସାହାଯ୍ୟ କରିଥାଏ। ଆଉ ପିସ୍ତା ବାଦାମରୁ ଗୋଟେ ତେଲ ବି ପ୍ରସ୍ତୁତ ହୁଏ, ଯେଉଁଟା ଆମର ଅଧକପାଳି ରୋଗୀ ସେମାନଙ୍କ ପାଇଁ ଏଇଟା ବହୁତ ସାହାଯ୍ୟ କରେ। କେମିତି ନା, ଆମେ ଗରମ ବାମ୍ଫ ନେଲା ପରେ ଏଇ ପିସ୍ତା ବାଦାମର ତେଲକୁ ଯଦି ନାକରେ ଦୁଇ ନାକ ପୁଡ଼ାରେ ବୁନ୍ଦେ ବୁନ୍ଦେ ପକେଇବା, ତାହେଲେ ଏ ଅଧକପାଳି ରୋଗୀମାନଙ୍କୁ ସାହାଯ୍ୟ କରିବ ତାକୁ ଉପଶମ କରିବାରେ, ତାଙ୍କର ସେଇ ଯେଉଁ ବେଦନା, ଆଉ ସ୍ମରଣ ଶକ୍ତି ବଢ଼େଇବାରେ ମଧ୍ୟ ଏଇଟା ସାହାଯ୍ୟ କରିବ। ତେଣୁ ଆକୁ ଆମେ ଉପଯୁକ୍ତ ମାତ୍ରାରେ ଯଦି ବ୍ୟବହାର କରିବା, ତାହେଲେ ଏହାର ଆମେ ଏଠୁ ଭରପୁର ଫାଇଦା ପାଇପାରିବା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ପେସ୍ତା ବାଦାମ ଆମ ପାଇଁ କେତେ ଉପକାରୀ। ତାହା ସହ ଦୈନନ୍ଦିନ ଜୀବନରେ ପେସ୍ତା ବାଦାମକୁ ଆମେ କିପରି ବ୍ୟବହାର କରିପାରିବା, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଜଣାଇଲୁ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଆଣ୍ଟିବାୟୋଟିକ୍ ଖାଉଛନ୍ତି ଏବଂ ଯେଉଁମାନଙ୍କର ଆସିଡିଟି ସମସ୍ୟା ଅଛି, ସେମାନେ ପେସ୍ତା ବାଦାମ ଖାଇବା ଅନୁଚିତ। ତେବେ ଭିଉଅର୍ସ, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏପିସୋଡରେ ଥିବା ଗଜାମୁଗ, ଅରଖ ଓ ପେସ୍ତା ବାଦାମର ବ୍ୟବହାର ଏବଂ ଉପକାରିତା ବିଷୟରେ ଯାହା ବି କିଛି ଜଣେଇଲି, ସେ ସବୁ ଆପଣମାନଙ୍କ ପାଇଁ କିଛି ନୂଆ ପ୍ରୟାସ ଯୋଡ଼ିପାରିବ। ସୋ ଭିଉଅର୍ସ, ଆପଣମାନେ ଆମ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ନିଜର କେୟାର ମଧ୍ୟ ନିଅନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁନ୍ଦରମୟ କରନ୍ତୁ। ପୁଣି ଦେଖାହବ ପ୍ରକୃତି ଓ ଜୀବନରେ ଆଉ ଏକ ନୂଆ ଉପକାରିତା ଟିପ୍ସ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।